ନମସ୍କାର ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ମଣିଷ କରିଥିବା ନିଜର ପାପର ଦଣ୍ଡ ଅବଶ୍ୟ ଭୋଗିବାକୁ ପଡ଼ିଥାଏ, ଆଉ ସେ ସ୍ୱର୍ଗରେ ବା ମର୍ତ୍ତ୍ୟରେ ଥାଉ ନା କାହିଁକି। ସନାତନ ଧର୍ମର କିଛି ଖାସ୍ ମହାପାପ ବିଷୟରେ ଚାଲନ୍ତୁ ଜାଣିବା। ସେଥିମଧ୍ୟରୁ 5 ଗୋଟି ମହାପାପକୁ ସର୍ବୋଚ୍ଚ ମହାପାପର ମାନ୍ୟତା ଦିଆଯାଇଛି। ଯଦି କୌଣସି ମନୁଷ୍ୟ ଏହି ପାପରେ ଲିପ୍ତ ରୁହେ, ତାକୁ ବହୁତ କଠୋର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ସନାତନ ଧର୍ମକୁ ଅତି ନିଷ୍ଠାର ସହିତ ପାଳନ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସନାତନ ଧର୍ମର ଏହି 5 ଗୋଟି ମହାପାପରୁ ଦୂରେଇ ରହିବାକୁ ଆମ ଶାସ୍ତ୍ର ଓ ପୁରାଣରେ ବର୍ଣ୍ଣିତ କରାଯାଇଛି। ସେଥିମଧ୍ୟରୁ ପ୍ରଥମଟି ହେଉଛି ସୁରପାନ ବା ମଦ୍ୟପାନ। ଏହି ଶବ୍ଦଟି ବହୁତ ବାର ବେଦରେ ଦର୍ଶାଯାଇଛି। ମଦ୍ୟପାନ କରିବା ଦ୍ୱାରା ନର୍କରେ ବହୁତ କଷ୍ଟ ଯାତନା ସହିବାକୁ ପଡ଼ିଥାଏ। ନାରଦ ପୁରାଣ ଅନୁସାରେ ସୁରପାନକୁ 3 ପ୍ରକାର କୁହାଯାଇଛି। ପ୍ରଥମଟି ହେଉଛି ଗୌଡ଼ି ବା ଗୁଡ଼ରେ ପ୍ରସ୍ତୁତ କରାଯାଇଥିବା ମଦ୍ୟ। ଦ୍ୱିତୀୟଟି ହେଉଛି ପେଷ୍ଟି, ଯାହାକୁ ଚାଉଳ ଅଟାରେ ପ୍ରସ୍ତୁତ କରାଯାଏ। ତୃତୀୟଟି ହେଉଛି ମେଧ ବା ଯାହାକୁ ଫୁଲ ବା ଅଙ୍ଗୁର ରସରେ ପ୍ରସ୍ତୁତ କରାଯାଏ। ଏହି 3 ଗୋଟି ମଧ୍ୟରୁ ଯେକୌଣସିଟିକୁ ପାନ କଲେ ମଣିଷ ମହାପାପର ଭାଗିଦାରୀ ହୋଇଥାଏ। ମହିଳା ହେଉ ବା ପୁରୁଷ, ଏହି ସମସ୍ତ ସୁର ବା ମଦ୍ୟରୁ ଦୂରେଇ ରହିବା ଦରକାର, କାହିଁକିନା ମଦ୍ୟପାନ ହେଉଛି ଗୋମାଂସ ଖାଇବା ଭଳି ମହାପାପ ଅଟେ। ମଦ୍ୟପାନ କରୁଥିବା ମନୁଷ୍ୟଙ୍କ ଉପରେ ଈଶ୍ୱର କେବେ ହେଲେ ଖୁସି ହୁଅନ୍ତିନି ଏବଂ ତାଙ୍କ ଜୀବନରେ ସର୍ବଦା ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ମଦ ପିଇବା ଏବଂ ପିଆଉଥିବା ବ୍ୟକ୍ତିମାନଙ୍କୁ ବ୍ଲେପକ ନାମକ ନର୍କ ଭୋଗିବାକୁ ପଡ଼ିଥାଏ। ଦ୍ୱିତୀୟ ମହାପାପ ହେଉଛି ବ୍ରାହ୍ମ ହତ୍ୟା। ସନାତନ ଧର୍ମ ଅନୁସାରେ ବ୍ରାହ୍ମଣଙ୍କୁ ଭଗବାନଙ୍କ ସହିତ ସମାନ କୁହାଯାଇଛି। ଏହା ପଛରେ କାରଣ ରହିଛି। କୁହାଯାଇଛି କି ସୃଷ୍ଟିର ନିର୍ମାତା ବ୍ରହ୍ମଦେବଙ୍କ ମୁଖରୁ ବ୍ରାହ୍ମଣମାନେ ସୃଷ୍ଟି ହୋଇଛନ୍ତି। ଏଥିପାଇଁ ବ୍ରାହ୍ମଣଙ୍କୁ ସବୁଠୁ ଉଚ୍ଚ ଦର୍ଜା ଦିଆଯାଇଛି। ଆମ ପୁରାଣ ଅନୁସାରେ କୁହାଯାଇଛି ଯେ ବ୍ରାହ୍ମଣଙ୍କୁ ପୂଜା କରିବାର ଅଧିକାର ଦିଆଯାଇଛି ଏବଂ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଯଦି କୌଣସି ମଣିଷ ବ୍ରାହ୍ମଣଙ୍କୁ ହତ୍ୟା କରୁଛି, ତେବେ ତାଙ୍କୁ ବ୍ରାହ୍ମ ହତ୍ୟା ପାପ ଲାଗିଥାଏ ଏବଂ ଏହାକୁ ମହାଦୋଷ ଭାବେ ଜିଜ୍ଞାସା କରାଯାଇଛି। ଏହି ପାପରେ ଭାଗିଦାରୀ ଲୋକଙ୍କୁ ଜୀବନ ସାରା ଦୁଃଖ ଦୁର୍ଦ୍ଦଶା ସହିବାକୁ ପଡ଼ିଥାଏ। ଏହି ପାପ ଭାଗିଦାରଙ୍କୁ ଯଦି କେହି ସମର୍ଥନ କରେ, ତେବେ ସେ କୁମ୍ଭୀପାକମ ନର୍କ ଭୋଗିବାକୁ ପଡ଼ିଥାଏ। ଏଥିପାଇଁ ମଣିଷଙ୍କୁ ଭୁଲରେ ବି ବ୍ରାହ୍ମଣ ହତ୍ୟାରେ ଭାଗିଦାର ନ ହେବା ଦରକାର। ତୃତୀୟ ମହାପାପଟି ହେଉଛି ସ୍ୱର୍ଣ୍ଣ ଚୋରି। ଭୋକ ଲାଗିଲେ ଚୋରି କରିବା ତ ସାଧାରଣ କଥା, କିନ୍ତୁ ଚୋରିକୁ କମ୍ ପାପ ବୋଲି ମନେ କରାଯାଇଛି, କିନ୍ତୁ ସ୍ୱର୍ଣ୍ଣ ଚୋରିକୁ ମହାପାପ କୁହାଯାଇଛି। ସ୍ୱର୍ଣ୍ଣ ଚୋରି କରିଥିବା ବ୍ୟକ୍ତି ରୋଗାକ୍ରାନ୍ତ ହୋଇଥାଏ ଏବଂ ନଖର ସମସ୍ୟା ଦେଖାଯାଇଥାଏ। ଚୋରି କରାଯାଇଥିବା ବସ୍ତୁରୁ କେବେ ବି ଲାଭ ହୋଇନଥାଏ, ପ୍ରତିବଦଳରେ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ଚୋରି କରୁଥିବା ବ୍ୟକ୍ତି ବା ତାକୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ତମିଶ୍ରମ ନର୍କ ଭୋଗିବାକୁ ପଡ଼ିଥାଏ। ମନୁଷ୍ୟକୁ କେବେ ବି ଏହି ପାପ ନ କରିବା ଦରକାର। ଚତୁର୍ଥ ମହାପାପଟି ହେଉଛି ଗୁରୁଙ୍କ ପତ୍ନୀଙ୍କୁ ଖରାପ ନଜରରେ ଦେଖିବା। ଗୁରୁଙ୍କ ଅବଦାନ କେତେ, ଏହା ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି ମହାପାପୀ ଲୋକମାନେ ଏପରି ଜ୍ଞାନୀ ଲୋକଙ୍କ ପତ୍ନୀଙ୍କୁ ଖରାପ ନଜରରେ ଦେଖନ୍ତି ଏବଂ ସେମାନଙ୍କ ସହିତ ଖରାପ ସମ୍ପର୍କ ରଖିଥାନ୍ତି। ଗୁରୁଙ୍କ ପତ୍ନୀଙ୍କ ସହିତ ଏପରି ଖରାପ ସମ୍ପର୍କ ରଖିଥିବା ବ୍ୟକ୍ତିଙ୍କୁ ବ୍ରାହ୍ମହତ୍ୟା ଠାରୁ ବି ଅଧିକ ମହାପାପ ବୋଲି ବିବେଚିତ କରାଯାଇଛି ଏବଂ ଏହି ପାପର କେବେ ହେଲେ କ୍ଷମା ନାହିଁ। ଏପରି ପାପ କରୁଥିବା ବ୍ୟକ୍ତିଙ୍କୁ ଜୟନ୍ତୀ ନାମକ ନର୍କରେ ସଜା ଭୋଗିବାକୁ ପଡ଼ିଥାଏ। ମନୁସ୍ମୃତିରେ କୁହାଯାଇଛି କି ଯେଉଁ ବ୍ୟକ୍ତି ଗୁରୁଙ୍କ ପତ୍ନୀଙ୍କ ସହିତ ଏହି ଖରାପ ସମ୍ପର୍କ ରଖିଥାଏ, ଯମଲୋକରେ ସେମାନଙ୍କ ମଥାରେ ଯୋନିର ଚିହ୍ନ କରାଯାଇଥାଏ। ଆଉ ଏହି ଚିହ୍ନ ମନୁଷ୍ୟର ଆଗାମୀ ଜନ୍ମରେ କିଛି ସାଙ୍କେତିକ ରୂପରେ ନଜରରେ ଆସିଥାଏ। ପଞ୍ଚମ ମହାପାପଟି ହେଉଛି ମହାପାପୀଙ୍କର ସାଥୀ। ଯେଉଁ ବ୍ୟକ୍ତି ଏହି 4 ମହାପାପୀଙ୍କ ସାଙ୍ଗରେ ରହିଥାଏ, ସେହି ବ୍ୟକ୍ତିଙ୍କୁ ଏହି ପଞ୍ଚମ ଶ୍ରେଣୀର ମହାପାପୀ କୁହାଯାଇଛି। ଏମାନଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିମାନେ ବହୁତ କଠିନ ସମସ୍ୟା ଦେଇ ଗତି କରିଥାନ୍ତି। ଏଥିପାଇଁ କେବେ ବି ଖରାପ ଲୋକଙ୍କ ସହିତ ଖରାପ କର୍ମରେ କେବେ ବି ସାହାଯ୍ୟ କରିବା ଉଚିତ ନୁହେଁ। ଏମିତିରେ ସର୍ବଦା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ଜୀବନରେ ସର୍ବଦା ଭଲ କର୍ମରେ ଯୋଗ ଦେବା ଦରକାର ଏବଂ ଭଲ ଲୋକଙ୍କ ସହିତ ବନ୍ଧୁତା ରଖିବା ଦରକାର।